ପହଲା ତ ଆମେ ନିଶ୍ଚିତ ଭାବରେ ପରିବାର ଲୋକ ଖୁସି ସାଙ୍ଗେ ଓଡ଼ିଶାର କାହିଁ ଭାରତର ମିଡ଼ିଆ, ବିଜେପି, କଂଗ୍ରେସ, ବିଜେଡ଼ି ଯେନ୍ମାନେ ବି ଇ କେସ୍କେ ସାହାଯ୍ୟ କରିଥିଲେ, ନିଶ୍ଚିତ ଭାବରେ ଆଜି ଖୁସି ହେଉଥିବେ। କିନ୍ତୁ ଗୋଟେ ଟିକେ ଦୁଃଖ ରହିଲା, ଯେନ୍ ପୁଲିସ ପ୍ରଶାସନ ଉପରେ ମଧ୍ୟ କୋଶ୍ଚିନ୍ ଉଠିଥିଲା, କାଲି କୋର୍ଟ ଉପରେ ବି ଉଠିଥିଲା, କିନ୍ତୁ କୋର୍ଟର ଟ୍ରାଏଲ୍ ଚାଲୁଥିଲା। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ପୁଲିସ ତାର କାମ ଠିକ୍ କରିଛେ, କୋର୍ଟ ମଧ୍ୟ ଠିକ୍ ଦେବା, କୋର୍ଟ ଫାଶୀ ଦେବାର ଆମର ଦୃଢ଼ ବିଶ୍ୱାସ ଥିଲା। ଆପଣମାନଙ୍କ ପାଖେ ଅନେକ ଥର ପ୍ରକାଶ କରିଛୁ। କିନ୍ତୁ ଆଜି ସେ ନିଜେ ପ୍ରମାଣ କଲା ଯେ ମୁଁ ଗୋଟେ ଦୋଷୀଦାର ଏବଂ ବୋଧେ କୋର୍ଟକେ, ପୁଲିସକେ ବା ଆମର ପରିବାରକେ ସୁଖ ଶାନ୍ତି ସେ ଦେବାର୍ ଲାଗି ସେ ନିଜେ ଏକ ଆତ୍ମହତ୍ୟା କରିଛେ।
ତ ଆପଣମାନେ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ପୁରା ଖୁସି ଅଛୁ ଆମେ। ଖୁସି ଥିବାର ତ ଭାରତବର୍ଷର ସମସ୍ତେ ଖୁସି ଅଛନ୍। ଏନ୍ତା ଲୋକ ବଚବାର ଅଧିକାର ନାଇଁନ। ଫାଶୀ ଦେବାର ଅର୍ଥ କାଣା ଯେ ଗୋଟେ ଲୋକ ସମାଜ ଉପରେ ଏତେ ଘୃଣ୍ୟ ଲୋକ ବଞ୍ଚବାର ଅଧିକାର ନାଇଁନ ବୋଲିକରି କୋର୍ଟ ବିଚାର କରସି। ତେଣୁ ସେ ନିଜେ ବିଚାର କଲା ଯେ ପ୍ରକୃତିରେ ମୁଁ ଦୋଷୀଦାର, ମୁଇଁ ଦୁନିଆତି ବଚବାର ଅଧିକାର ମୋର ନାଇଁନ ବୋଲିକରି। ତେଣୁକରି ସେ ଫାଶୀ ନିଜେ ଲଗେଇ ହେଇକରି ମରିଛେ।
ତ ଆଇନ ତା ହିସାବରେ ଠିକ୍ କାମ।
ନିଶ୍ଚିତ ଭାବରେ ଠିକ୍ ଚାଲୁଛେ। ଆଗାମୀ ଦିନରେ ବି ଯେନ୍ ଚାଲବା, ସେମାନେ ବି ଠିକ୍ ଦଣ୍ଡ ପାଇବେ ଯେନ୍ମାନେ ସହଯୋଗ କରିଛନ୍। ବୋଧେ ତାର ଓକିଲ ସେ ନିଜେ ଯେନ୍ ପଇସା ଖୋଉଥିଲା ତାର ପରିବାରରୁ, ସେ ନିଜେ ବଚବାର୍ ଲାଗି ବା ଆତ୍ମସନ୍ତୋଷ କରବାର୍ ଲାଗି ବା ସେ ପରିବାରକେ ବିଭ୍ରାନ୍ତ କରବାର୍ ଲାଗି ସେ କଥା କହିଛେ। ଯେହେତୁ ସେ DNA report ଦେଖାବାର କଥା, ଯେତେବେଳେ ମିଡ଼ିଆରେ କହିପାରୁଛେ ଯେ ଏଇଟା ମିଚ୍ ଅଛେ ବା ନେଇ କରବାର, କିନ୍ତୁ ଆମ ପରିବାର ସାଇଡ଼ରୁ ପୁରା 100% ସିଓର ଅଛୁ ସେ DNA ବହୁତ ବଢ଼ିଆ ଅଛେ।
ଘଟଣା
ଦବା ବୋଲେ ଉପରବାଲା ଅଛେ ନା, ଭଗବାନ ବୋଲିକରି ଗୋଟେ ଜିନିଷଟେ ଯେନ୍ଟା ଆମେ ଯେତେବେଳେ କୋର୍ଟ କଚେରୀ ଅନେକ ଲୋକ ଠାନୁ ଆଶା କରସୁଁ, କିନ୍ତୁ ଲାଷ୍ଟକେ ଭଗବାନ ଉପରେ ଭରସା କରସୁଁ। ଆମ ପରିବାରର ଲୋକ ବି ଭଗବାନ ଉପରେ ଭରସା କରିଥିଲୁ।
ତ ଯେହେତୁ ମୂଳରୁ ବଡ଼ ବଡ଼ ଲୋକ ମାନେ ସମ୍ପୃକ୍ତ ଅଛନ୍ ଆଉ ଘଟଣା ଚପେଇ ଦେବା ଲାଗି ଏନ୍ତା ହତ୍ୟା।
ସେମାନେ ବି ଯେନ୍ମାନେ ସମ୍ପୃକ୍ତ ଅଛନ୍, ଆମେ ଏବେ ବି କହୁଛୁ ଯେନ୍ମାନେ ସମ୍ପୃକ୍ତ ଅଛନ୍ ତାର ମାନେ ଦଣ୍ଡ ପାଇବେ ଏବଂ କିଛି ଲୋକ ପାଇଲେନି ବୋଲିକରି ଆମେ ଅନୁଭବ କରୁଛୁ।
ଆପଣ ନ୍ୟାୟ ବ୍ୟବସ୍ଥା ଉପରେ କେତେ ଭରସା ଥିଲା, କ'ଣ କହିବେ?
100% ଭରସା ଅଛେ ଏବଂ ଆଗାମୀ ଦିନରେ ବି ରହିବା। ଯେହେତୁ ଆମେ ଯଦି ନ୍ୟାୟକେ ଭରସା ନାଇଁ କର୍ମୁ, ନ୍ୟାୟ ଭରସାଟା ତ ଭଗବାନ ଲାଗି ନେଇ ସେ ନା, ମଣିଷ ସମାଜ ଲାଗି ଅଛେ। ଯେନ୍ମାନେ ଦୋଷୀ ତାଙ୍କର ଲାଗି ଅଛେ, ଯେନ୍ମାନେ ନ୍ୟାୟ ପାଇବା ଲାଗି ତାଙ୍କର ଲାଗି ଅଛେ। ତେଣୁ ଆମେ ନ୍ୟାୟ ପାଇବା ଲାଗି ଖୋଜୁଥିଲୁ, ନ୍ୟାୟ ପାଇସାରିଛୁ ଏବଂ ଆଗାମୀ ଦିନରେ ବି ଯେନ୍ ବାକି ଅଛେ ସେଥିରେ ବି ନ୍ୟାୟ ପାଇମୁ।
ଯେନ୍ ପ୍ରକୃତ ଯେନ୍ ଦୋଷୀ କରୁଥିଲା ସେ ତାର ଦଣ୍ଡ ପାଇବ।
ସେ ତ ତାର ଦଣ୍ଡ ପାଇସାରିଲା।